ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ରାଉରକେଲା ଜିଏସଟି ଭବନ ଘର ମାଲିକଙ୍କ ବ୍ୟବସାୟିକ ଅନୁଷ୍ଠାନରେ ଜିଏସଟି ରେଡ୍। ଆଉ ଏ ଜିଏସଟି ରେଡ୍ କରିଛି ଗୁଇନ୍ଦା ବିଭାଗ ବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ୱିଙ୍ଗ। ଆଉ ପାଖାପାଖି 50 ଲକ୍ଷ ଟଙ୍କାର ଜିଏସଟି ଫାଙ୍କି ହୋଇଥିବାର ବା ଠକେଇ ହେଇଥିବାର ଘଟଣା ସାମ୍ନାକୁ ଆସିଛି। ଆଉ ରେଡ୍ ପରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା, ଜିଏସଟି ଗୁଇନ୍ଦା ବିଭାଗ ତରଫରୁ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏକୁ ନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି, ଚର୍ଚ୍ଚା ମଧ୍ୟ ହେଇଛି। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆଉ ବିଜେଡି ନେତା ବୀରେନ ସେନାପତି। ପ୍ରଥମେ ବୀରେନ ବାବୁ, ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଜିଏସଟି ଭବନ, ରାଉରକେଲା ସିଭିଲ ଟାଉନ ସ୍ଥିତ ଜିଏସଟି ଭବନ ଘର ମାଲିକଙ୍କ ବ୍ୟବସାୟିକ ଅନୁଷ୍ଠାନ ଯୋଉ ହର୍ଷଲ ହୋଣ୍ଡା ରହିଛି, ସେ ହର୍ଷଲ ହୋଣ୍ଡାରେ ଜିଏସଟି ରେଡ୍ କରୁଛି। ଆଉ ଜିଏସଟି ରେଡ୍ କିଏ କରୁଛି? ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ୱିଙ୍ଗ କରୁଛି। ଆଉ ସେ ଜିଏସଟି କାର୍ଯ୍ୟାଳୟ ଯୋଉ ଜିଏସଟି ଭବନ ଯୋଉ କୋଉଠି ରହିଛି ନା, ସେଇ ଘର ମାଲିକଙ୍କ ଘରେ ଭଡା ନିଆହେଇଛି ଜିଏସଟି ଭବନ। ତ କଣ କେମିତି ଦେଖୁଛନ୍ତି ଏ ପରିସ୍ଥିତି?
ଦେଖନ୍ତୁ, ଏଇଟା ତ ନିହାତି ଗୋଟେ ଦୁର୍ଭାଗ୍ୟଜନକ ବିଷୟ ମୁଁ କହିବି। ଜଣେ ବ୍ୟବସାୟୀ ତାଙ୍କର ଘରେ ଜିଏସଟି, ସେଣ୍ଟ୍ରାଲ ଜିଏସଟିର କାର୍ଯ୍ୟାଳୟ ଖୋଲିଛି ଏବଂ ଲକ୍ଷାଧିକ ଟଙ୍କା ଭଡ଼ା ଦେଇକି ସେ କାର୍ଯ୍ୟାଳୟ ସେଠି କାମ କରୁଛି ଦୀର୍ଘ ବର୍ଷ ବର୍ଷ ଧରି। ସେଇ ବ୍ୟବସାୟୀଙ୍କର ଗୋଟିଏ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ତା ଉପରେ ସେଣ୍ଟ୍ରାଲ ଜିଏସଟିର ଗୁଇନ୍ଦା ବିଭାଗ ଚଢ଼ଉ କରୁଛି ଏବଂ ଗୋଟିଏ ଆର୍ଥିକ ବର୍ଷରେ ପାଖାପାଖି 70 ଲକ୍ଷ ଟଙ୍କା ଟିକସ ଫାଙ୍କି ଧରାପଡ଼ୁଛି। ଏ କଥା ଗତ ବୁଧବାର ଦିନ ହେଇଛି ଏବଂ ଦୀର୍ଘ ସମୟ ଧରି ଚଢ଼ାଉ କରାଗଲା ପରେ ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନରୁ ପ୍ରାୟ 20 ଲକ୍ଷ ଟଙ୍କା ସେମାନେ ଆଦାୟ କରିଛନ୍ତି। ବାକି 50 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶ ଦେଇଛନ୍ତି। ଏଠି କଥା ହେଉଛି, ଗୋଟେ ବ୍ୟବସାୟୀ ଏବଂ ତାର ବ୍ୟବସାୟିକ ପ୍ରତିଷ୍ଠାନ ସେ ଜିଏସଟି ଫାଙ୍କୁଛି। ଏଇଟା ଫିର ଗୋଟିଏ ବର୍ଷରେ, ମାନେ 23-24 ବର୍ଷର ଆର୍ଥିକ ବର୍ଷର। ଯଦି ପୁରୁଣା ବିଗତ ବର୍ଷମାନଙ୍କର ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ, ହୁଏତ କେତେ କୋଟି ବାହାରିବ। କିନ୍ତୁ ଏଇ ଗୋଟିଏ ବର୍ଷରେ ଏତିକି ବାହାରିଛି। ଏବଂ ସେହି ବ୍ୟବସାୟୀ ତାଙ୍କର ବାସଗୃହରେ, ସିଭିଲ ଟାଉନସିପରେ ତାଙ୍କୁ ଯେଉଁ ଘର ଯୋଗାଇ ଦିଆଯାଇଛି ରହିବା ପାଇଁ, ବାସଗୃହ ପାଇଁ, ସେଠି ବିରାଟ ଅଟ୍ଟାଳିକା ନିର୍ମାଣ କରିକି ଜିଏସଟିକୁ ଭଡ଼ା ଦିଆହେଇଛି। ସେଣ୍ଟ୍ରାଲ ଜିଏସଟି କାର୍ଯ୍ୟାଳୟ ସେଠି ଖୋଲୁଛି ଏବଂ ଯାହା ଶୁଣିବାକୁ ମିଳୁଛି, ମାସିକ 2.5ରୁ 3 ଲକ୍ଷ ଟଙ୍କା ଜିଏସଟି କର୍ତ୍ତୃପକ୍ଷ ତାଙ୍କୁ ଭଡ଼ା ବାବଦକୁ ପେମେଣ୍ଟ କରୁଛନ୍ତି। ତେଣୁ ଏଠି ବିଡ଼ମ୍ବନାର ବିଷୟ ହେଉଛି ଯେ ଏମାନଙ୍କ ଭିତରେ ଗୋଟେ ସାଠଗାଣ୍ଠ ନାହିଁ ତ? ଏମାନେ ମିଳିମିଶି, ଜିଏସଟି ଏବଂ ସମ୍ପୃକ୍ତ ବ୍ୟବସାୟୀ ଏମାନେ ମିଳିମିଶି ଏ ପ୍ରକାର ହରିଲୁଟ କରୁନାହାନ୍ତି ତ? ତାଙ୍କ ଘରେ ଜିଏସଟି ଭବନ, ଜିଏସଟି କାର୍ଯ୍ୟାଳୟ ଏବଂ ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ସେହି ଭବନରେ ଯେଉଁ ହର୍ସିଲ ହୋଣ୍ଡା ଉପରେ ହେଇଛି ଚଢ଼ଉ, ସେ ହର୍ସିଲ ହୋଣ୍ଡାରେ ବି କାର୍ଯ୍ୟାଳୟ। ତ ସେମାନେ କେମିତି ଜାଣିପାରୁନଥିଲେ? ତାଙ୍କର ଗୁଇନ୍ଦା ସଂସ୍ଥା ଜାଣିକି ଚଢ଼ଉ କଲା।
ମାନେ ଦୀପ ତଳ ଅନ୍ଧାର।
ଏମାନେ କେମିତି ଜାଣିପାରୁନଥିଲେ? ତେଣୁ ଏଠି ଯେଉଁ ସନ୍ଦେହ ହେଉଛି, ଏମାନଙ୍କ ଭିତରେ ସାଠଗାଣ୍ଠ ରହିଛି ଏବଂ ଏମାନେ ମିଳିମିଶିକି ଏଭଳି ଭାବରେ ଜିଏସଟି ହରିଲୁଟ କରୁଛନ୍ତି। ଏବଂ ଯେତେବେଳେ କୌଣସି ସୂତ୍ରରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ଏ ବିଷୟ ଯାଉଛି, ସେତେବେଳେ ଚଢ଼ଉ ହେଉଛି ଏବଂ ଏକଥା ଲୋକଲୋଚନକୁ ଆସୁଛି। ଦ୍ୱିତୀୟ କଥା ହେଉଛି, ରାଉରକେଲାରେ ଆପଣ ଦେଖନ୍ତୁ, ବିଭିନ୍ନ କେନ୍ଦ୍ର ସରକାରଙ୍କର ବିଭିନ୍ନ ଦପ୍ତର ରହିଛି। ରାଜ୍ୟ ସରକାର ଜାଗା ମଧ୍ୟ ଯୋଗାଇ ଦେଇଛନ୍ତି, ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଇଛି। ଆପଣ ଦେଖନ୍ତୁ, ଆପଣଙ୍କର ବିଏସ୍ଏନ୍ଏଲ୍ ଦେଖନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ସଂସ୍ଥା ରହିଛି, ପଲ୍ୟୁସନ ବୋର୍ଡ, ଏ ଯେଉଁ ସବୁ କଥା ରହିଛି ଏବଂ ଆପଣଙ୍କର ଆୟକର ଭବନ ଦେଖନ୍ତୁ, ସମସ୍ତଙ୍କୁ ଜାଗା ଦିଆହେଇଛି।
ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡ ହେଲା,
ତେଣୁ ଏମାନେ ଯଦି ଜାଗା ମାଗିବେ, ଓଡ଼ିଶା ସରକାରଙ୍କ ଠାରୁ ଜାଗା ନେଇକି ମଧ୍ୟ ନିଜସ୍ୱ ଭବନ ତିଆରି କରିପାରିବେ, କାରଣ ହଜାର ହଜାର କୋଟି ଟଙ୍କା ଏଠି ଆଦାୟ ହେଉଛି। ତେଣୁ ପଇସା ତ ଅଭାବ ନାହିଁ। ତାହା ନକରି ଜଣେ ସନ୍ଦିଗ୍ଧ ବ୍ୟବସାୟୀ, ତାଙ୍କର ଆହୁରି ମଧ୍ୟ ଅନେକ ଗୁଡ଼ାଏ ବ୍ୟବସାୟ ରହିଛି, ସେ ସଂସ୍ଥା ବାବଦରେ ତଦନ୍ତ କଲେ ଆହୁରି କେତେ କ'ଣ ବାହାରିବ ତାର ଠିକଣା ନାହିଁ।
ସେଭଳି ଜଣେ ବ୍ୟବସାୟୀ ଯାହାଙ୍କର ସେମିତି କିଛି ଭଲ ରେପୁଟେସନ୍ ନାହିଁ, ତାଙ୍କରି ବାସଗୃହରେ ଏମାନେ କାର୍ଯ୍ୟାଳୟ ଖୋଲିଛନ୍ତି ଏବଂ ବର୍ଷ ବର୍ଷ ଧରିକି ସେ କାର୍ଯ୍ୟାଳୟ ସେଠି କାମ କରୁଛି। ମାସିକ 2.5ରୁ 3 ଲକ୍ଷ ଟଙ୍କା ଭଡ଼ା ଦେଉଛନ୍ତି। ତେଣୁ ଆମର ଏଠି ରହିବ, ସରକାରଙ୍କ ପାଖରେ ଆମର ରହିବ ଆଗ୍ରହ ରହିବ, ଜିଏସଟି ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଆଗ୍ରହ ରହିବ ଯେ ତୁରନ୍ତ ସେଠୁ ଜିଏସଟି କର୍ତ୍ତୃପକ୍ଷ ସେ ଘର ଖାଲି କରି ଅନ୍ୟତ୍ର ଜାଗା ନିଅନ୍ତୁ, କାର୍ଯ୍ୟାଳୟ ଅନ୍ୟତ୍ର କରାନ୍ତୁ ଏବଂ ଏ ଯେଉଁ ସଂସ୍ଥା, ଏ ସଂସ୍ଥାର ଆହୁରି ଗୁଡ଼ାଏ ସବୁ ରହିଛି ସହଯୋଗୀ ସଂସ୍ଥା, ବ୍ୟବସାୟିକ ସଂସ୍ଥା, ସେଗୁଡ଼ିକ ଉପରେ ମଧ୍ୟ।
ମାନେ ଏସବୁ ଜଣେ ବ୍ୟବସାୟୀର ନା ତାଙ୍କ ପରିବାରର?
ତାଙ୍କ ପରିବାରର। ତେଣୁ ସେ ସବୁ ସଂସ୍ଥା ବାବଦରେ ମଧ୍ୟ ଆବଶ୍ୟକୀୟ ତଦନ୍ତ ହଉ। ଆମେ ଭାବୁଛୁ ଯଦି ତଦନ୍ତ ହବ, ଆହୁରି ଗୁଡ଼ାଏ କଥା ବାହାରିବ।
ଆପଣଙ୍କ ପାଖକୁ ଫେରିବି। ସାର୍, ଦେଖନ୍ତୁ, ଏଠି ଯୋଉ ଜିଏସଟି ଠକେଇ, ଇଏ ହଉଛି ନୂଆ କଥା ନୁହେଁ। କାରଣ ରାଉରକେଲାର ଜିଏସଟି ଠକେଇର ଗୋଟେ ହବ୍, ଜିଏସଟି ଫାଙ୍କିର, ଜିଏସଟି ଚୋରିର ହବ୍ ବା ଏକ ପ୍ରକାର ରାଉରକେଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଲା, ମାନେ ଜିଏସଟି, ସେଣ୍ଟ୍ରାଲ ଜିଏସଟିର କାର୍ଯ୍ୟାଳୟ ଯୋଉଠି ଅଛି, ସେ କାର୍ଯ୍ୟାଳୟର ଘର ମାଲିକାନା ବା ତାଙ୍କର ପରିବାର ଆଉ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସେ ସେଣ୍ଟ୍ରାଲ ଜିଏସଟିର ପୁଣି ଇଣ୍ଟେଲିଜେନ୍ସ ୱିଙ୍ଗ ରେଡ୍ କରୁଛନ୍ତି। ମାନେ ଏମାନେ କ'ଣ ଜାଣିପାରୁନାହାନ୍ତି ନା ଜାଣି ଶୁଣି ତାଙ୍କୁ ଛଡ଼ା ଯାଇଥିଲା ବା କୌଣସି ଯୋଉ କହୁଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି ବୀରେନ ବାବୁ, ସାଣ୍ଠଗାଣ୍ଠ ଥିଲା ୟା ଭିତରେ, ମାନେ କ'ଣ ରହିଥିଲା?
ନାଇଁ, ଜାଣିପାରୁନାହାନ୍ତି ବୋଲି ତ ଆପଣ କହିପାରିବେନି। ଜାଣିପାରନ୍ତି କହିବା କଥା ଗୋଟେ ମାନେ ଫଲ୍ସ ଏକ୍ସକ୍ୟୁଜ ନେବା କଥା। ମୁଁ ଭାବୁଛି ବୋଧେ ମାନେ ଦୁର୍ନୀତିଟା ଉଛୁଳି ପଡ଼ିଲା ପରେ ବାଧ୍ୟ ହେଇଛନ୍ତି ସେମାନେ ତାକୁ ରେଡ୍ କରିବା ପାଇଁ, ମୁଁ ଭାବୁଛି। କାହିଁକି ନା ଜାଣିପାରିବେନି କେମିତି? ଯାହା ବୀରେନ ବାବୁ କହୁଥିଲେ, ସେଇ ତଳେ ବି ଯୋଉ ସଂସ୍ଥା ଉପରେ ରେଡ୍ ହେଇ, ସେ ସଂସ୍ଥାର ବି କାର୍ଯ୍ୟାଳୟ ସେଇ ତଳେ ଅଛି। ଆଉ ଜାଣିବା ହେଉଛି ତାଙ୍କର ଦାୟିତ୍ୱ। ଜିଏସଟି ବାଲାଙ୍କର ଦାୟିତ୍ୱ ହେଉଛି ଜାଣିବା। ସେମାନେ ଗୋଟେ ମାନେ କମ୍ପାରେଟିଭ ଷ୍ଟେଟମେଣ୍ଟ ବା ତାଙ୍କର ତ ପ୍ରତିବର୍ଷ ବାହାରୁଥିବ ନା। ଯଦି ଜଣେ 22-23ରେ ଏତିକି ଦେଲା ଟ୍ୟାକ୍ସ, 23-24ରେ କାହିଁ ଟ୍ୟାକ୍ସ ଦେଇନି? ଏବଂ ଜିଏସଟିର ନାହିଁ ଯେ ବର୍ଷ ଶେଷରେ ଟ୍ୟାକ୍ସ ଦେବ ବୋଲି, ମଝିରେ ବି ଟ୍ୟାକ୍ସ ଦେବାର ବ୍ୟବସ୍ଥା ଅଛି। ସେମାନେ ସେତେବେଳେ କ'ଣ କରୁଥିଲେ? 23-24 ସରିଲାଣି, କାହିଁକି ମାର୍ଚ୍ଚ ମାସରୁ ସରିଲାଣି, ମାର୍ଚ୍ଚ 31ରୁ ସରିଲାଣି, ବା 6 ମାସରେ ଥରେ ଆଉ ଥରେ ସେମାନେ ଟ୍ୟାକ୍ସ ରିଟର୍ନ ମଝିରେ କରିଥିବା କଥା। ଏମାନେ କାହିଁ ସେତେବେଳେ କାହିଁ ଚୁପ୍ ରହିଥିଲେ? ତେଣୁ ବିଭିନ୍ନ ଫ୍ୟାକ୍ଟର ଆଦେହରେ ଅଛି। ତେଣୁ ଯେଉଁ କଥାଟା ଆପଣ କହୁଛନ୍ତି, ହୁଏତ କୋଉଠି ଗୋଟେ ସନ୍ଦେହ ଆସିବାଟା ସ୍ୱାଭାବିକ କଥା ଯେ ବର୍ଷ ବର୍ଷ ଧରି ସେ ଜଣେ ବ୍ୟବସାୟିକ ମାଲିକଙ୍କ ଘରେ କାହିଁ ଜିଏସଟି କାର୍ଯ୍ୟାଳୟ ଚାଲିଛି। ସେଟା ହେଲା ସବୁଠୁ ମୂଳ ମଞ୍ଜି ସେଇଠି। ତେଣୁ ମାନେ ତେଣୁ ସନ୍ଦେହଟା ଆସିବାଟା ସ୍ୱାଭାବିକ ପ୍ରକ୍ରିୟା ଏଥିରେ। ଏବଂ ଏଥିରେ ଯିଏ ମାନେ ହର୍ଷିଲ ହୋଣ୍ଡା ଉପରେ ଚଢ଼ଉ ହେଇଛି, ଡେଫିନେଟଲି ସିଏ ତ କାଠଗଡ଼ାରେ ଅଛନ୍ତି। ଜିଏସଟି କର୍ତ୍ତୃପକ୍ଷ ବି ବର୍ଷ ବର୍ଷ ଧରି ଯେଉଁମାନେ ଢିଲା ମାରିଛନ୍ତି, ସେମାନେ ବର୍ତ୍ତମାନ କାଠଗଡ଼ାକୁ ଯିବାର ଆବଶ୍ୟକ ରହିଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁ କଥାଟା ବୀରେନ୍ଦ୍ର ବି କହୁଥିଲେ, ମୁଁ ଏଥିରେ ବି ସହମତି ଅଛି। 2014 ମସିହାରେ ଗଭର୍ଣ୍ଣମେଣ୍ଟ ଆସିଲା ପରେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଜିଏସଟି ଲାଗୁ ହେଲା। ପାଖାପାଖି 10 ବର୍ଷ ହେଇଗଲାଣି। 10 ବର୍ଷ ରାଉରକେଲାରେ ମାନେ ଗୋଟେ ଜିଏସଟିର ମାନେ ଗୁଡ଼ାଏ ଟ୍ୟାକ୍ସ କଲେକ୍ସନ ହେଉଛି ରାଉରକେଲା ଏବଂ ଆଖପାଖ ଅଞ୍ଚଳରେ। ଜିଏସଟି ଚାହିଁଥିଲେ କ'ଣ ନିଜସ୍ୱ କାର୍ଯ୍ୟାଳୟ କରିପାରିନଥାନ୍ତା? ଆପଣ ଗୋଟେ ହିସାବ କରନ୍ତୁ, ଯଦି 2.5 ଲକ୍ଷ ଟଙ୍କା ଲାଗି, 3 ଲକ୍ଷ ବି ଛାଡ଼ନ୍ତୁ, 2.5 ଲକ୍ଷ ଟଙ୍କା ଲାଗି ଯଦି ବି ମାସକୁ ଦିଆହେଉଛି, ବର୍ଷକୁ କେତେ ଦିଆହେଉଛି? 30 ଲକ୍ଷ ଟଙ୍କା ଦିଆହେଉଛି।
ପାଖାପାଖି।
30 ଲକ୍ଷ ଟଙ୍କା ଇଏ ମାନେ 10 ବର୍ଷ କେତେ ଦିଆହେଲାଣି ତା ମାନେ?
3 କୋଟି।
3 କୋଟି ହେଲା ମିନିମମ୍। ଜିଏସଟି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା, ଗଭର୍ଣ୍ଣମେଣ୍ଟ ଜାଗା ଦେବାର କିଛି ଅସୁବିଧା ନାହିଁ। ଇଭିନ୍ ଆରଏସପିରେ ବି ବହୁତ ଜାଗା ଖାଲି ପଡ଼ିଛି। ନେଇକି 3 କୋଟି ଟଙ୍କାରେ ସେ କରିଦେଲେ, ନିଜସ୍ୱ ବିଲ୍ଡିଂ ରହିଥିଲା, ତାପରେ ଆଉ ବି 2.5 ଲକ୍ଷ ଟଙ୍କା ଆଗକୁ ଦେବାକୁ ପଡ଼ନ୍ତା ନାହିଁ। ଏମାନେ ତ କାହିଁ ସେ କଥାଟା କରୁନାହାନ୍ତି? ଆଉ ଜଣେ ବ୍ୟବସାୟୀ କାହିଁକି ମାନେ ପ୍ରୋତ୍ସାହନ ଦେଉଛନ୍ତି? ତେଣୁ କୋଉଠି ନା କୋଉଠି ଆଙ୍କ ଭିତରେ ଗୋଟେ ନେକ୍ସସ୍ ଚାଲିଛି। ନେକ୍ସସ୍ ଯେତେବେଳେ ଗୋଟେ ଉଛୁଳି ପଡ଼ିଛି, କିମ୍ବା ତାଙ୍କ ଭିତରେ ଗୋଟେ କିଏ କଡ଼ା ଅଧିକାରୀ ପଡ଼ିଯାଇଛି, କିମ୍ବା କଥା ବାହାରକୁ ପଳେଇ ଆସୁଛି, କିମ୍ବା ବଡ଼ ଘାପଲା ତାକୁ ଲୁଚିବା ପାଇଁ ଗୋଟେ ଆଇୱାସ୍ କରାହେଉଛି, ଏଇ ପ୍ରକାର କରି ଗୋଟେ କରାହେଇଛି। ନଚେତ୍ ମାନେ ଏଥିରେ ନିଃସନ୍ଦେହ ଜିଏସଟି ଆଉ ସେ ସଂସ୍ଥା ଭିତରେ ନେକ୍ସସ୍ ନାହିଁ ବୋଲି କହିହେବନି।
ଦେଖନ୍ତୁ, ହର୍ଷଲ ହୋଣ୍ଡା ଉପରେ ଯେତେବେଳେ ରେଡ୍ ହଉଛି, ହର୍ଷଲ ହୋଣ୍ଡା ର ଯୋଉ ଲୋକମାନେ ଗାଡି କିଣିଛନ୍ତି, ହୋଣ୍ଡାର ଡିଲରସିପ ତାଙ୍କର ଯୋଉ ସେମାନେ ତ ଜିଏସଟି ଦେଇଥିବେ, ଟ୍ୟାକ୍ସ ପେ କରିଥିବେ। ପୁଣି ଇଏ ଜିଏସଟି ଫାଙ୍କି କରିବାର କାରଣ କ'ଣ ରହିଛି?
ନାଇଁ, ଜିଏସଟି ଏମାନେ ଫାଙ୍କୁଛନ୍ତି ପଇସା ହଡ଼ପ କରିବା ପାଇଁ ଫାଙ୍କୁଛନ୍ତି, ନିଜ ସମ୍ପତ୍ତି ବଢ଼ାଇବା ପାଇଁ ଫାଙ୍କୁଛନ୍ତି। ଆପଣ ବି ଗାଡ଼ି କିଣୁଛନ୍ତି, ଆପଣ ଗାଡ଼ି କିଣିଲା ବେଳେ ଜିଏସଟି ଦେଉନାହାନ୍ତି? ସମସ୍ତେ ଦେଉଛନ୍ତି। ବିନା ଜିଏସଟି ପେମେଣ୍ଟରେ ତ କେହି ଗାଡ଼ି ଖରିଦ କରିପାରିବେ ନାହିଁ। କିନ୍ତୁ ଏମାନେ ସେ ଜିଏସଟିଟା ସରକାରଙ୍କୁ ନ ଦେଇକି ହଡ଼ପ କରୁଛନ୍ତି। ସମ୍ପତ୍ତି ଆହରଣର ଯେଉଁ ଲୋଭ, ପଇସାର ଯେଉଁ ଲୋଭ, ସେଥିପାଇଁ ଏମାନେ କରୁଛନ୍ତି, ଅନ୍ୟ କିଛି ନୁହେଁ। ଇଏ ନୁହେଁ ଯେ ଗାଡ଼ି ଖରିଦ କରିଲେ ବା ଲୋକ ଜିଏସଟି ପଇଠ କରିନି, ଯେଉଁଥିପାଇଁ କି ସେ ଜିଏସଟିଟା ସରକାରଙ୍କୁ ପେମେଣ୍ଟ ହେଇନି, ସେ କଥା ନୁହେଁ।
ପ୍ରତ୍ୟେକ ଲୋକ ଗାଡ଼ି କିଣିଲା ବେଳେ ପଇସା ଦଉଛନ୍ତି, ଜିଏସଟି ପଇସା ଦଉଛନ୍ତି।
ଏବେ ଜିଏସଟି ଅଧିକାରୀ ସାର୍ ଯୋଉ କହୁଥିଲେ, ଜିଏସଟି ଅଧିକାରୀ ମାନେ ମଧ୍ୟ କାଠଗଡ଼ାରେ ଅଛନ୍ତି, ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ। ଜିଏସଟି ଅଧିକାରୀ, କିଛି ଅସାଧୁ ଅଧିକାରୀଙ୍କ ପାଇଁ ତ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଯେଉଁ କଥା ଏଠି ଅରବିନ୍ଦ ବାବୁ କହୁଥିଲେ, ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଜିଏସଟି ଲାଗୁ ହେଲାଣି ଏବଂ ହଜାର ହଜାର କୋଟି ଟଙ୍କା ମଧ୍ୟ ଏମାନେ ଜିଏସଟି ବାବଦରେ ପାଉଛନ୍ତି। ଏମାନେ ଭଡ଼ା ଦେଇକି ଜଣେ ବ୍ୟବସାୟୀଙ୍କ ଘରେ କାର୍ଯ୍ୟାଳୟ ଖୋଲିଛନ୍ତି। ସେ ବ୍ୟବସାୟୀଙ୍କର ସେମିତି ମଧ୍ୟ ଟ୍ରାକ୍ ରେକର୍ଡ କିଛି ଭଲ ନୁହେଁ ଏବଂ ବର୍ତ୍ତମାନ ଯାହା ଦେଖାଗଲା, ସେ ବ୍ୟବସାୟୀ ଟିକସ ଫାଙ୍କିଥିବା ପାଇଁ ତାଙ୍କ ଉପରେ ଚଢ଼ଉ ହେଇକି 70 ଲକ୍ଷ ଟଙ୍କା ତାଙ୍କଠାରୁ ଆଦାୟ କରାହେଉଛି ପେନାଲ୍ଟି ସହିତ। ତେଣୁ ସେଭଳି ଲୋକଙ୍କ ଘରେ, ସେଭଳି ବ୍ୟବସାୟୀଙ୍କ ଘରେ ଏମାନେ କେମିତି ଖୋଲିଛନ୍ତି? ଏମାନଙ୍କୁ ତାଙ୍କର ଗୁଇନ୍ଦା ସଂସ୍ଥା ଯଦି ଜାଣିପାରିଲା ଇଏ ଟିକସ ଫାଙ୍କିଛି, ଜିଏସଟି ଫାଙ୍କିଛି, ତ ତାଙ୍କ ଘରେ ଯୋଉ କାର୍ଯ୍ୟାଳୟ ଖୋଲିକି ଅଧିକାରୀମାନେ ବସିଛନ୍ତି ଜିଏସଟିର, ଜାଣିପାରିଲେନି?
ସେମାନେ କେମିତି ନିଶ୍ଚିତ ଭାବେ।
ତେଣୁ ଏଥିରୁ ନିଶ୍ଚିତ ଯେ ଏମାନଙ୍କ ଭିତରେ ମଧୁର ସମ୍ପର୍କ ରହିଛି, ସାଠଗାଣ୍ଠ ରହିଛି, ଏମାନେ ମିଳିମିଶିକି ଏଭଳି ଭାବରେ ଲୁଟୁଛନ୍ତି।
ନିଶ୍ଚିତ ଭାବେ ମିଳିମିଶି ଲୁଟୁଛନ୍ତି ଜିଏସଟି ଅଧିକାରୀ, ଜିଏସଟିର କିଛି ଅଧିକାରୀ ଆଉ ଏଭଳି ଯୋଉ କଳା ବ୍ୟବସାୟୀ ଯେଉଁମାନେ ସରକାରଙ୍କ ଟିକସ ଫାଙ୍କୁଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଭାବେ କୌଣସି ନା କୌଣସି ନେକ୍ସସ୍ ରହିଛି, ଯୋଉଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଜିଏସଟି ଭବନ ହେଇଥିବା ବା ସେଣ୍ଟ୍ରାଲ ଜିଏସଟି ଭବନ ହେଇଥିବା ଘରେ ବା ଘର ମାଲିକାନାଙ୍କ ଯୋଉ ଆଉ ଏକ ପ୍ରତିଷ୍ଠାନ ହର୍ଷଲ ହୋଣ୍ଡା ଉପରେ ସେଣ୍ଟ୍ରାଲ ଜିଏସଟିର ଇଣ୍ଟେଲିଜେନ୍ସ ୱିଙ୍ଗ ରେଡ୍ କରିବା ଆଉ 70 ଲକ୍ଷ ଟଙ୍କା ଜିଏସଟି ଫାଙ୍କିର ସାମ୍ନାକୁ ଆସିବା ଗୋଟେ ବର୍ଷ ଭିତରେ, ତେବେ ନିଶ୍ଚିତ ଭାବେ ଏହା ପ୍ରମାଣିତ କରୁଛି କୋଉଠି ନା କୋଉଠି ୟା ଭିତରେ କିଛି ନା କିଛି ଘଟଣା ଲୁଚି ରହିଛି। ଯଦି ପ୍ରକୃତ ତଦନ୍ତ ହେବ, ସେ ତଥ୍ୟ ସାମ୍ନାକୁ ଆସିବ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଯୋଉ ଜିଏସଟି ଅଧିକାରୀମାନେ ଯୋଉ ସମ୍ପୃକ୍ତ ଥିବାର ଅଭିଯୋଗ ଆସୁଛି, ଏ ଅଭିଯୋଗର ମଧ୍ୟ ସତ୍ୟତା ସାମ୍ନାକୁ ଆସିବାର ଅଛି। ତେବେ ଦେଖାଯାଉ ଏ ଯୋଉ ସେଣ୍ଟ୍ରାଲ ଜିଏସଟିର ଇଣ୍ଟେଲିଜେନ୍ସ ଟିମ୍ ଏହା ଉପରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ କ'ଣ ଆଖି ଦୃଷ୍ଟିଆ ଘଟଣା ସାମ୍ନାକୁ ଆସୁଛି। ନମସ୍କାର।